ନମସ୍କାର, ବୁଲେଟିନକୁ ସ୍ୱାଗତ। ବେଲ୍ ନା ଜେଲ୍, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଆଜି କୋର୍ଟରେ ହେବ ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି। ଜାମିନ ପାଇଁ ଅର୍ଚ୍ଚନା ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। ଅର୍ଚ୍ଚନାଙ୍କ ଜାମିନ ଉପରେ ଗତ ଶୁକ୍ରବାର ଉଭୟ ପକ୍ଷର ଓକିଲ ନିଜ ନିଜ ପକ୍ଷ ରଖିଥିଲେ। ଅର୍ଚ୍ଚନାଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ କୋର୍ଟକୁ ଅଣାଯାଇ ନପାରେ। ଝାରପଡ଼ା ଜେଲ୍ରୁ ହିଁ ଭିଡିଓ କନଫରେନ୍ସିଂ ଜରିଆରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଉପସ୍ଥିତ ରହିପାରନ୍ତି। ଏହାପରେ ଜାମିନ ଆବେଦନକୁ ନେଇ ଶୁଣାଣି କରାଯିବ। ଅର୍ଚ୍ଚନାଙ୍କ ବିରୋଧରେ ଲାଗିଥିବା ଦଫା ସେତେଟା ସଙ୍ଗୀନ ନଥିବାରୁ ଜାମିନ ମିଳିପାରେ ବୋଲି କୁହାଯାଇଛି। ସେପଟେ ଅନେକ ନେତା ଓ ମନ୍ତ୍ରୀ ସନ୍ଦିଗ୍ଧ ସମ୍ପୃକ୍ତି ମାମଲାକୁ ଆହୁରି ରହସ୍ୟମୟ କରିଛି। ସବୁ ଦଳର ନେତା ଓ ବିଧାୟକଙ୍କ ସହ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଫଟୋ ଭାଇରାଲ ହେବା ପରେ କେତେଜଣ ନେତା ତାଙ୍କ ସହ ଲିଙ୍କରେ ଥିଲେ ତାକୁ ନେଇ ଚର୍ଚ୍ଚା ବଢୁଛି। ଆଗକୁ କାହା ନାଁ ଆସିବ ତାକୁ ନେଇ ନେତାଙ୍କ ମନରେ ଛନକା ପଶିଛି। ଅନ୍ୟପଟେ ଆଇପିସିର ଦଫା 370 ଅର୍ଥାତ୍ ବେଆଇନ ମାନବ ଚାଲାଣ ଭଳି 16ଟି ଦଫାରେ ଝାରପଡ଼ା ଜେଲରେ ଅର୍ଚ୍ଚନା ନାଗ। ରାଜ୍ୟର ସବୁଠୁ ବଡ଼ ହନି ଟ୍ରାପ୍ ଓ ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନା ନାଗ ଗିରଫ ପରେ ତଦନ୍ତ ଟିକେ ଧିମେଇ ଯାଇଥିବା ଚର୍ଚ୍ଚା ହେଉଛି। ଧାମନଗର ଉପନିର୍ବାଚନ ପାଇଁ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଏବେ ସମସ୍ତଙ୍କ ନଜର ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ। ବିଜେଡିରୁ ଟିକେଟ୍ ପାଇନାହାନ୍ତି ଅସନ୍ତୁଷ୍ଟ ରାଜେନ୍ଦ୍ର ସ୍ୱାଧୀନରୁ ନାମାଙ୍କନ ଦାଖଲ କରିଛନ୍ତି। ରାଜେନ୍ଦ୍ର ଗତ ନିର୍ବାଚନରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କଠୁ ପରାସ୍ତ ହୋଇଥିଲେ। ଉପନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରିବ ବୋଲି ନିଶ୍ଚିତ ଥିଲେ, କିନ୍ତୁ ଅବନ୍ତୀ ଦାସଙ୍କୁ ଟିକେଟ୍ ଦେବା ସହ ମହିଳା କାର୍ଡ ଖେଳିଛି ବିଜେଡି, ଯାହାକୁ ନେଇ ଖପା ରାଜେନ୍ଦ୍ର ସ୍ୱାଧୀନରୁ ନାମାଙ୍କନ ଦାଖଲ କରିଥିଲେ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ଥିବାରୁ ଅସନ୍ତୋଷ ରାଜେନ୍ଦ୍ରଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ ଚଳାଇଛି ଶାସକ ବିଜେଡି। ଦଳର ହେଭିୱେଟ୍ ମାନେ ବିଭିନ୍ନ ଉପାୟରେ ତାଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି। ଧାମନଗର ଦଳାଙ୍ଗ ଅଞ୍ଚଳର ଜଣେ ସ୍ଥାନୀୟ ନେତାଙ୍କୁ ପଠାଇ ରାଜେନ୍ଦ୍ରଙ୍କୁ ନାମାଙ୍କନ ପ୍ରତ୍ୟାହାର ପାଇଁ ବୁଝାଯାଉଛି। ଯେନ ତେନ ପ୍ରକାରେ ରାଜେନ୍ଦ୍ରଙ୍କୁ ମନାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଇବା ପାଇଁ ପ୍ରୟାସ ଜାରି ରହିଛି। ତେବେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିବା ରାଜେନ୍ଦ୍ର କହିଛନ୍ତି, ସମସ୍ତ ଯୋଗ୍ୟତା ଥାଇ ତାଙ୍କର ଟିକେଟ୍ କଟିଲା, ତେଣୁ ନାମାଙ୍କନ ପ୍ରତ୍ୟାହାର ପ୍ରଶ୍ନ ଉଠୁନି। ଏପରି ସ୍ଥଳେ କ'ଣ କରିବେ ରାଜେନ୍ଦ୍ର? ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନା ନିଜ ଜିଦ୍ରେ ଅଟଳ ରହି ନିର୍ବାଚନ ଲଢ଼ିବେ ତା ଉପରେ ନଜର। ଉପନିର୍ବାଚନରେ ବିଜେଡି, ବିଜେପି, କଂଗ୍ରେସର 3 ପ୍ରାର୍ଥୀଙ୍କ ସହ 5 ଜଣଙ୍କ ନାମାଙ୍କନ କାୟମ ରହିଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ମଇଦାନରେ କେତେ ଜଣ ପ୍ରାର୍ଥୀ ରହିବେ ତାହା ସ୍ପଷ୍ଟ ହେବ। ଆଜି ଜାତୀୟ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ହେବ ନିର୍ବାଚନ। ସଭାପତି ଦୌଡ଼ରେ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର ନିଜ ନିଜ ସମର୍ଥନରେ ଭୋଟ ପାଇଁ ଢେର ପ୍ରଚାର କରିଛନ୍ତି। ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପିସିସି ମୁଖ୍ୟାଳୟରେ ଭୋଟ ଦେବେ ଡେଲିଗେଟ୍ସ। ସକାଳ 10ଟାରୁ ଅପରାହ୍ନ 4ଟା ଯାଏ ଭୋଟିଂ ହେବ। ସାରା ଦେଶରେ 40ଟି କେନ୍ଦ୍ରରେ 68ଟି ବୁଥ୍ କରାଯାଇଛି। 9000 ଡେଲିଗେଟ୍ସ ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦିଲ୍ଲୀରେ ଭୋଟ ଦେବେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସାଂସଦ ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ ଯାତ୍ରାରେ ଥିବାରୁ କର୍ଣ୍ଣାଟକର ବେଲାରୀରେ ଭୋଟ ଦେବେ। ତାଙ୍କ ସହ 40 ଜଣ ନେତା ସାମିଲ ହେବେ ମତଦାନରେ। 24 ବର୍ଷ ପରେ ହେଉଛି କଂଗ୍ରେସ ଅଧ୍ୟକ୍ଷ ପାଇଁ ନିର୍ବାଚନ। ସୋନିଆ କିମ୍ବା ରାହୁଲ ନେତୃତ୍ୱ ନେବାକୁ ରାଜି ନ ହେବାରୁ ପ୍ରଥମ ଥର ପାଇଁ ଅଣଗାନ୍ଧୀ ପରିବାରରୁ ନେତୃତ୍ୱ ନେବାକୁ ଜଣେ ଯାଉଛନ୍ତି। ଭୋଟିଂ ପରେ କାଲି ସୁଦ୍ଧା ଦିଲ୍ଲୀରେ ପହଞ୍ଚିବ ବ୍ୟାଲେଟ୍ ବକ୍ସ। ଆଉ 19ରେ ଗଣତି ପରେ ସ୍ପଷ୍ଟ ହେବ କିଏ ନେବେ ପାର୍ଟିର ନେତୃତ୍ୱ। ଉଭୟ ମଲ୍ଲିକାର୍ଜୁନ ଖଡ଼ଗେ, ଶଶି ଥରୁର ଜିତିବା ନେଇ ବେଶ ଆଶାବାଦୀ। ପୁଣି ଥରେ ପାକିସ୍ତାନର ଭାରତ ବିରୋଧୀ ଷଡ଼ଯନ୍ତ୍ର ପଣ୍ଡ। ଡ୍ରୋନ୍ ଦ୍ୱାରା ଭାରତୀୟ ସୀମା ଉପରେ ନଜର ଓ ଆତଙ୍କବାଦୀଙ୍କୁ ସହାୟତା କରୁଥିବା ପାକିସ୍ତାନକୁ ଆଜି ବଡ଼ ଝଟକା ଲାଗିଛି। ତେବେ ବିଏସ୍ଏଫ୍ ଯବାନମାନେ ଅମୃତସର ସ୍ଥିତ ପାକିସ୍ତାନ ଭାରତ ସୀମା ନିକଟରେ ଉଡୁଥିବା ଗୋଟିଏ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛନ୍ତି। ଏହି ଡ୍ରୋନ୍ଟି ପାକିସ୍ତାନ ପଟୁ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ରବିବାର ରାତି ପ୍ରାୟ 9:15ରେ ସୀମା ସୁରକ୍ଷା ବଳର 22 ବାଟାଲିୟନର ଯବାନ ରାନିଆ ବର୍ଡର ଆଉଟପୋଷ୍ଟରେ ପଇଁତରା ମାରୁଥିବା ବେଳେ ପାକିସ୍ତାନ ଡ୍ରୋନ୍ଟି ଭାରତୀୟ ସୀମା ଭିତରେ ପ୍ରବେଶ କରିଥିଲା। ଡ୍ରୋନ୍କୁ ଦେଖୁ ଦେଖୁ ବିଏସ୍ଏଫ୍ ଯବାନମାନେ ତତ୍କ୍ଷଣାତ୍ ଗୁଳି ଚଳାଇଥିଲେ। 12 କେଜି ଓଜନର ଏହି ଡ୍ରୋନ୍ଟି ଖସି ପଡ଼ିଥିଲା। ତେବେ ଏହି ଡ୍ରୋନ୍ଟି କ'ଣ ପାଇଁ ଭାରତ ସୀମା ଭିତରେ ପ୍ରବେଶ କରିଥିଲା ତାର ଅନୁସନ୍ଧାନ ଚାଲିଥିବା ବେଳେ ଗତ 3 ଦିନ ଭିତରେ ଏହା ଥିଲା ଦ୍ୱିତୀୟ ଡ୍ରୋନ୍। ଗତ ଶୁକ୍ରବାର ପଞ୍ଜାବର ଗୁରଦାସପୁର କ୍ଷେତ୍ରରେ ଏଭଳି ଗୋଟିଏ ପାକିସ୍ତାନୀ ଡ୍ରୋନ୍ ପ୍ରବେଶ କରିଥିଲା, ତାକୁ ତତ୍କ୍ଷଣାତ୍ ଖସାଇ ଦିଆଯାଇଥିଲା। ତେବେ ବିଏସ୍ଏଫ୍ ଅଧିକାରୀମାନଙ୍କ କହିବା କଥା, ଗତ 9 ମାସ ଭିତରେ 191ଟି ପାକିସ୍ତାନ ଡ୍ରୋନ୍ ଭାରତୀୟ ସୀମା ଭିତରେ ପ୍ରବେଶ କରିଥିବା ଠାବ କରାଯାଇଛି।
ଏଥିରୁ 171ଟି ଡ୍ରୋନ୍ ଭାରତ ପାକିସ୍ତାନ ସୀମା ଦେଇ ପଞ୍ଜାବ ସେକ୍ଟରରେ ପ୍ରବେଶ କରିଥିବା ବେଳେ ଆଉ 20 ଡ୍ରୋନ୍ ଜାମ୍ମୁ ସେକ୍ଟରରେ ପ୍ରବେଶ କରିଛି। ତେବେ ଏଭଳି ଡ୍ରୋନ୍ ଭାରତରେ ପ୍ରବେଶ କରୁଥିବାରୁ ଭାରତର ଆଭ୍ୟନ୍ତରୀଣ ନିରାପତ୍ତା ପ୍ରତି ବିପଦ ସମ୍ଭାବନା ଥିବା ସ୍ପଷ୍ଟ ହେଉଛି। ତଥାପି ଭାରତର ସୀମା ସୁରକ୍ଷା ବଳ ଏଥିପ୍ରତି ସଜାଗ ରହିଛି। ୟୁକ୍ରେନ ରୁଷିଆ ଯୁଦ୍ଧ ଭିତରେ ଆଜିଠୁ ନାଟୋ ଆରମ୍ଭ କରିବ ବଡ଼ ପରମାଣୁ ସମରାଭ୍ୟାସ। ୟୁରୋପ ଆକାଶରେ ଦମ୍ ଦେଖାଇବ ନାଟୋର ପରମାଣୁ ଅସ୍ତ୍ରବାହୀ ଯୁଦ୍ଧ ବିମାନ। ନର୍ଥ ଡାକୋଟାରୁ ବେଲଜିୟମ ପର୍ଯ୍ୟନ୍ତ ଉଡ଼ିବ ବୋମା ବର୍ଷୀ ବିମାନ। ଏହି ସମରାଭ୍ୟାସରେ ସାମିଲ ହେବେ ନାଟୋର 14 ଦେଶ। ଆକାଶରେ ଗର୍ଜିବ 60ଟି ଏୟାରକ୍ରାଫ୍ଟ। ରଣକୌଶଳ ଦେଖାଇବେ ନାଟୋର ଚତୁର୍ଥ ତଥା ପଞ୍ଚମ ଜେନେରେସନର ଫାଇଟର ଜେଟ୍। ଏହା ଭିତରେ ରହିଛି ଆମେରିକାର B-52 bomber. ଏହା ନିୟମିତ ନ୍ୟୁକ୍ଲିୟର ଏକ୍ସରସାଇଜ ବୋଲି କହିଛି ନାଟୋ। 17 ଦିନ ଧରି ଚାଲିବ ଏହି ସମରାଭ୍ୟାସ। ଏହି ସମରାଭ୍ୟାସ ଜରିଆରେ ରୁଷିଆରେ ଚାପ ପକାଇବା ପାଇଁ ପ୍ରୟୋଗ କରିବ ନାଟୋ। କାରଣ ନାଟୋ ପୂର୍ବରୁ କହିସାରିଛି, ଯଦି ୟୁକ୍ରେନ ଉପରେ ପରମାଣୁ ଆଟାକ୍ କରେ ମସ୍କୋ, ଏହାର ପରିଣାମ ଭୟଙ୍କର ହେବ। ୟୁକ୍ରେନକୁ ସବୁ ପ୍ରକାର ସହାୟତା କରିବା ପାଇଁ ନାଟୋ ପ୍ରସ୍ତୁତ ବୋଲି କହିସାରିଛି। ସେପଟେ ପରୋକ୍ଷରେ ନାଟୋକୁ ଚେତାବନୀ ଦେଇଛନ୍ତି ପୁଟିନ। ଯଦି ରୁଷୀୟ ସେନା ସହ ନାଟୋ ସେନାର ପ୍ରତ୍ୟକ୍ଷ ଯୁଦ୍ଧ ହୁଏ, ତେବେ ସ୍ଥିତି ଭୟଙ୍କର ହେବ ବୋଲି ରୁଷିଆ କହିଛି। ଏପଟେ ରୁଷିଆର ସମସ୍ତ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ନାଟୋ କହିଛି। ଆଜି ହାଇଦ୍ରାବାଦରେ Make in Odisha Investors Meet। ଶିଳ୍ପପତିଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ହାଇଦ୍ରାବାଦ ଗସ୍ତରେ ଅଛନ୍ତି ନବୀନ ପଟ୍ଟନାୟକ। ସିଧାସଳଖ ଶିଳ୍ପପତିଙ୍କ ସହ କଥା ହୋଇ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରିବେ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ କ'ଣ ସୁବିଧା ସୁଯୋଗ ରହିଛି, ସେ ନେଇ ପୁଞ୍ଜିପତିଙ୍କୁ ଅବଗତ କରାଇବେ ଓ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣକୁ ଆମନ୍ତ୍ରଣ କରିବେ। ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଶିଳ୍ପ ସଚିବ ହେମନ୍ତ କୁମାର ଶର୍ମା 13 ଜଣ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ସେମାନଙ୍କ ମଧ୍ୟରେ ଅଗ୍ରଣୀ ଶିଳ୍ପ ସଂସ୍ଥା ବିନି Value Productions, Gemini Oil and Fat, Sudhakar Pipes, SK Fabrication, Lakshmi Spinning Mill O green co energy ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି, ଓଡ଼ିଶାରେ କେମିକାଲ୍ସ, ପେଟ୍ରୋକେମିକାଲ୍ସ, IT, ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପର୍ଯ୍ୟାପ୍ତ ସୁବିଧା ରହିଛି। ନଭେମ୍ବର 30ରୁ ଡିସେମ୍ବର 4 ଯାଏ ଭୁବନେଶ୍ୱରରେ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ। ପ୍ରଥମେ ଦୁବାଇ, ପରେ ଅହମ୍ମଦାବାଦ, ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ପରେ ହାଇଦ୍ରାବାଦରେ ହେବାକୁ ଯାଉଛି ଇନଭେଷ୍ଟର୍ସ ମିଟ୍। ବଢ଼ିଲା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପାଇଁ ଅଡୁଆ। ଅବକାରୀ ନୀତି ମାମଲାରେ ହାଜର ହେବା ପାଇଁ ନୋଟିସ୍ କରିଛି ସିବିଆଇ। ସୋମବାର ସକାଳ 11ଟାରେ ସିବିଆଇରେ ହାଜର ହେବା ପାଇଁ ସିସୋଦିଆଙ୍କୁ ନୋଟିସ୍ ହୋଇଛି। ଅବକାରୀ ନୀତି ମାମଲାରେ ପଚରାଉଚରା କରିବେ ସିବିଆଇ ଅଧିକାରୀ। ଟ୍ୱିଟ୍ କରି ମନୀଷ କହିଛନ୍ତି, ପୂର୍ବରୁ ମୋ ଘରେ 14 ଘଣ୍ଟା ଧରି ସିବିଆଇ ରେଡ୍ କରିଥିଲା, ଯେଉଁଥିରେ କିଛି ମିଳିନଥିଲା। ବ୍ୟାଙ୍କ ଲକର, ମୋ ଗାଁରେ ରେଡ୍ ସମୟରେ କିଛି ବି ପାଇନଥିଲା ସିବିଆଇ। ତେଣୁ ମୁଁ ଏବେ ପୂର୍ଣ୍ଣ ସହଯୋଗ କରିବି ତଦନ୍ତରେ। ଆପ୍ ମୁଖ୍ୟ କହିଛନ୍ତି ଟ୍ୱିଟ୍ କରି, ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନ ହେଉଛନ୍ତି ଆଜିର ଦିନରେ ଭଗତ ସିଂ। ଏହା ଦ୍ୱିତୀୟ ସ୍ୱାଧୀନତା ଲଢ଼େଇ। କୋଟି କୋଟି ଗରିବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି ବୋଲି ସିସୋଦିଆଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଅରବିନ୍ଦ କେଜରିୱାଲ। କେବଳ ଆପ୍ ସରକାରକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଗୁଜରାଟ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କରାଯାଉଛି ବୋଲି ଅଭିଯୋଗ ଆଣିଛି ଆପ୍। ଦିଲ୍ଲୀରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବା ବେଳେ ଆପ୍ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିଲ୍ଲୀରେ ଘୋଟାଲା ସରକାର ଚାଲିଛି। ଅବକାରୀ ନୀତିରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। କମିଶନ ନେବାର ପ୍ରମାଣ ମିଳିସାରିଛି। ଏବେ ଆପ୍ ସରକାର ଯିବାର ସମୟ ଆସିଥିବା କହିଛନ୍ତି ନଡ୍ଡା। ଆସନ୍ତାବର୍ଷ ଓଡ଼ିଶାରେ 5G ସେବା ମିଳିବ, ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲିଠୁ ମାର୍ଚ୍ଚ ସୁଦ୍ଧା ଓଡ଼ିଶାକୁ ପ୍ରବେଶ କରିବ 5G। ବର୍ଷର ଶେଷ ସୁଦ୍ଧା ରାଜ୍ୟର ଅନେକ ସହରରେ 5G ସେବା ପହଞ୍ଚିଯିବ। ମାର୍ଚ୍ଚରେ ଓଡ଼ିଶାର 8ଟି ସହରରେ 5G ସେବା ଆସିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶରେ ଫେଜ୍ 1 ଚାଲିଥିବା ପ୍ରୋଜେକ୍ଟରେ ଓଡ଼ିଶାର କିଛି ସହର ରହିଛି। ଏ କ୍ରମରେ ଆସନ୍ତାବର୍ଷ ଓଡ଼ିଶାବାସୀ 5G ସେବା ପାଇବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ରେଳ ଷ୍ଟେସନର ହେବ ନବକଳେବର। ବିଶ୍ୱସ୍ତରୀୟ ଷ୍ଟେସନର ହେବ ରୂପାନ୍ତରିତ। ଏଥିପାଇଁ ପ୍ଲାନିଂ, ଡିଜାଇନ୍ ସହ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଖୁବ୍ ଶୀଘ୍ର ଭୂମିପୂଜନ ହୋଇ କାମ ଆରମ୍ଭ ହେବ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଭୂମିପୂଜନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଛନ୍ତି ରେଳମନ୍ତ୍ରୀ।
ତେବେ ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ଦେଶର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରେଳର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପତାକା ହଲାଇ ଆଲୁମିନିୟମ ରେଳ ରାକ୍ ବଗିର ଶୁଭାରମ୍ଭ କରିଥିଲେ। ଏହି ରାକ୍ରେ 61ଟି ବଗି ରହିଛି। ତେବେ ସାରା ଭାରତରେ ଏହା ପରିବହନ କରିବ ଏବଂ ଏହା ମାଲବାହୀ ଟ୍ରେନ୍ ପରିବେଶ ଉପଯୋଗୀ। ଷ୍ଟିଲ୍ ପଣ୍ୟବାହୀ ଟ୍ରେନ୍ ତୁଳନାରେ ଯଥେଷ୍ଟ ହାଲୁକା। ଆଲୁମିନିୟମ ବଗି ଷ୍ଟିଲ୍ ବଗି ତୁଳନାରେ 180 ଟନ୍ ହାଲୁକା ହେବା ସହ 5ରୁ 10% ଅଧିକା ପରିମାଣର ମାଲ ପରିବହନ କରିପାରିବ। ଶନିବାର ଦକ୍ଷିଣ ପଶ୍ଚିମ କଲମ୍ବିଆର ପାନ୍ ଆମେରିକୀୟ ରାଜପଥରେ ଏକ ବସ୍ ଓଲଟି ପଡ଼ିବା ଫଳରେ 20 ଜଣଙ୍କର ମୃତ୍ୟୁ, 15 ଜଣ ଆହତ ହୋଇଛନ୍ତି। ଏ ଭୟଙ୍କର ସଡ଼କ ଦୁର୍ଘଟଣା କଲମ୍ବିଆର ପାଷ୍ଟୋ ଏବଂ ପପାୟାନର ଦକ୍ଷିଣ ପଶ୍ଚିମ ସହର ଭିତରେ ଘଟିଛି। ଦୁର୍ଘଟଣାଗ୍ରସ୍ତ ବସ୍ କଲମ୍ବିଆର ଦକ୍ଷିଣ ପଶ୍ଚିମ କୋଣରେ ଥିବା ତୁମାକୋ ବନ୍ଦରରୁ ଉତ୍ତର ପୂର୍ବର କାଲିକୁ ଯାଉଥିଲା ଏବଂ ଯାନ୍ତ୍ରିକ ତ୍ରୁଟି କାରଣରୁ ଏ ଦୁର୍ଘଟଣା ଘଟିଛି। ଦେଶରେ ଖୋଲିଲା 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି ଭିଡିଓ କନଫରେନ୍ସିଂ ଜରିଆରେ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଆର୍ଥିକ କାରବାରକୁ ଆହୁରି ବ୍ୟାପକ କରିବାକୁ ଏହା ଏକ ପଦକ୍ଷେପ ବୋଲି କୁହାଯାଉଛି। 11 ରାଷ୍ଟ୍ରାୟତ୍ତ ବ୍ୟାଙ୍କ, 12 ବେସରକାରୀ ବ୍ୟାଙ୍କ, ଗୋଟେ କ୍ଷୁଦ୍ର ବାଣିଜ୍ୟିକ ବ୍ୟାଙ୍କ ଓ ପ୍ରୟାସରେ ଏଥିରେ ସାମିଲ ହୋଇଛନ୍ତି। ଡିବିୟୁରେ ସଞ୍ଚୟ ଖାତା, ବାଲାନ୍ସ ଚେକ୍, ଫଣ୍ଡ ଟ୍ରାନ୍ସଫର, ଋଣ ଆବେଦନପତ୍ର ଆଦି ବିଭିନ୍ନ ଡିଜିଟାଲ ବ୍ୟାଙ୍କିଂ ସୁବିଧା ଗ୍ରାହକଙ୍କୁ ପ୍ରଦାନ କରାଯିବ। 24 ଘଣ୍ଟିଆ ସେବା ଯୋଗାଇବ ଡିବିୟୁ। ବିନା କାଗଜପତ୍ରରେ ଚାଲିବ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍। ଏଣିକି ହିନ୍ଦୀରେ ପଢ଼ାଯିବ ଡାକ୍ତରୀ ପାଠ୍ୟକ୍ରମ, ଆଉ ମେଡିକାଲ ଛାତ୍ରୀ ହିନ୍ଦୀରେ ପାଠ ପଢ଼ିବେ। ଦେଶର ପ୍ରଥମ ରାଜ୍ୟ ଭାବେ ମଧ୍ୟପ୍ରଦେଶର ହିନ୍ଦୀରେ ଏମବିବିଏସ୍ ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହାର ଶୁଭାରମ୍ଭ କରିବେ। ନୂଆ ଶିକ୍ଷାନୀତି ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାତୃଭାଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ ଏହି କ୍ରମରେ ମଧ୍ୟପ୍ରଦେଶରେ ଏମବିବିଏସ୍ ଶିକ୍ଷା ହିନ୍ଦୀ ପାଠ୍ୟକ୍ରମରେ ହେବ। ଏଥିପାଇଁ ତିନିଟି ବିଷୟରେ ପାଠ୍ୟକ୍ରମ ହିନ୍ଦୀରେ ପ୍ରସ୍ତୁତ ହୋଇଛି: ଆନାଟୋମି, ଫିଜିଓଲୋଜି, ବାୟୋକେମିଷ୍ଟ୍ରି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭୋପାଳରେ ହିନ୍ଦୀରେ ଅନୁବାଦ ହୋଇଥିବା ଏମବିବିଏସ୍ର ପ୍ରଥମ ବର୍ଷ ପୁସ୍ତକ ଉନ୍ମୋଚନ କରିବା ସହ ହିନ୍ଦୀରେ ମେଡିକାଲ ଶିକ୍ଷା ଆରମ୍ଭ କରିବେ। ମଧ୍ୟପ୍ରଦେଶର ସମସ୍ତ 13ଟି ସରକାରୀ ମେଡିକାଲ କଲେଜରେ ଆନାଟୋମି, ଫିଜିଓଲୋଜି, ବାୟୋକେମିଷ୍ଟ୍ରି ବିଷୟବସ୍ତୁ ହିନ୍ଦୀରେ ହିଁ ପଢ଼ାଯିବ। ତେବେ ମେଡିକାଲ ଓ ଇଞ୍ଜିନିୟରିଂରେ ପାଠପଢ଼ା ହିନ୍ଦୀରେ ହୋଇପାରିବନି ବୋଲି ଯେଉଁ ଧାରଣା ରହିଛି ତାହା ବଦଳିଯିବ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ମଧ୍ୟପ୍ରଦେଶର ଜଣେ ବ୍ୟକ୍ତି ହିନ୍ଦୀ ମାଧ୍ୟମରେ ପଢ଼ି ବି ଆଗକୁ ବଢ଼ିପାରିବେ। ମେଡିକାଲ ଶିକ୍ଷାମନ୍ତ୍ରୀ ବିଶ୍ୱାସ ସରାଙ୍ଗ କହିଛନ୍ତି, ହିନ୍ଦୀ ବହି ସହ ଇଂରାଜୀ ବହି ବି ଉପଲବ୍ଧ ହେବ, କିନ୍ତୁ ଟେକ୍ନିକାଲ ଶବ୍ଦଗୁଡ଼ିକ ଇଂରାଜୀରେ ରହିବ। ଦେଶରେ ପ୍ରଥମ ରାଜ୍ୟ ଭାବେ ମଧ୍ୟପ୍ରଦେଶରେ ମେଡିକାଲ ଶିକ୍ଷା ବି ହିନ୍ଦୀରେ ହିଁ ପଢ଼ାଯିବ। ତେବେ ହିନ୍ଦୀରେ ଏମବିବିଏସ୍ କୋର୍ସ ଭଳି ପାଇଲଟ ପ୍ରୋଜେକ୍ଟ ପ୍ରଥମେ କାନ୍ଥି ମେଡିକାଲ କଲେଜରୁ ଆରମ୍ଭ ହେବ। ମନ୍ତ୍ରୀ ସରାଙ୍ଗ କହିଛନ୍ତି, ହିନ୍ଦୀ ଭାଷାରେ ଅଧ୍ୟୟନ କରିବା ପିଲାଙ୍କ ପାଇଁ କୌଣସି ସ୍ୱତନ୍ତ୍ର କୋର୍ସର ଆବଶ୍ୟକତା ନାହିଁ। ଆଜାଦୀ କା ଅମୃତ ମହୋତ୍ସବରେ ମଧ୍ୟପ୍ରଦେଶ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଳି ବାମପାର୍ଶ୍ୱ କେନାଲର କଙ୍କଣା ଗାଁ ନିକଟରେ ଯୁବକଙ୍କୁ ଗୁଳି କରି ହତ୍ୟା। ମୃତକ କାନପୁରା ଗାଁର ମୀନକେତନ ଦଳେଇ। ମୀନକେତନ ଯାଜପୁର ଜିଲ୍ଲା ଟାଟା ମାଇନ୍ସରୁ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ତାଙ୍କୁ ଗୁଳିମାଡ଼ ହୋଇଥିଲା। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ମୀନକେତନଙ୍କ ସ୍କୁଟି ପଡ଼ି ରହିଥିଲା। କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କିଏ ଓ କେଉଁ କାରଣରୁ ତାଙ୍କୁ ଗୁଳି କରି ହତ୍ୟା କଲା ତାହା ଏଯାଏଁ ସ୍ପଷ୍ଟ ହୋଇନି। ବାତ୍ୟାର ରୂପ ନେବ କି ଲଘୁଚାପ? ଦିନ ଯେତିକି ପାଖଉଛି ସେତିକି ଆଶଙ୍କା ବଢୁଛି। ଚିତ୍ର ଦେଖାଉଛନ୍ତି ଯାହା ବିଭିନ୍ନ ମଡେଲ, ତାକୁ ନେଇ ଦ୍ୱନ୍ଦ୍ୱ ବଢୁଛି। ଭାରତୀୟ ପାଣିପାଗ ବିଭାଗ କହୁଛି, କାଲି ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ଏହା ଘନୀଭୂତ ହୋଇ 20 ତାରିଖରେ ଲଘୁଚାପର ରୂପ ନେବ। ତେବେ ଏହା ବାତ୍ୟାର ରୂପ ନେବ ନା ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନି। ସେପଟେ ରାଜ୍ୟରୁ ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ ରହିଛି। କିଛି ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଛି। ତେଣୁ ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହିବ ରାଜ୍ୟରେ। ତେବେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ବିଶେଷଜ୍ଞ କହିଛନ୍ତି, ଭିଏତନାମରେ ସ୍ଥଳଭାଗ ଛୁଇଁବା ବାତ୍ୟା ସୋନକାର କିଛି ଅଂଶ ଆଜି ଉତ୍ତର ଆଣ୍ଡାମାନ ସାଗର ଉପକୂଳରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡୁଛି, ଏହା ଘନୀଭୂତ ହୋଇ ଅବପାତ ଏବଂ ଗଭୀର ଅବପାତରେ ପରିଣତ ହେବ।
23 ତାରିଖରୁ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ। ବାତ୍ୟା ହେଉ ବା ନ ହେଉ, ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କାଲି ଏନେଇ ଏହି ଚିତ୍ର ସ୍ପଷ୍ଟ ହେବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା କାଣାସାଲୁ ଜଙ୍ଗଲରେ ମାଓବାଦୀ ସୁରକ୍ଷା ବାହିନୀ ଭିତରେ ଗୁଳି ବିନିମୟ। ମହିଳା ମାଓବାଦୀର ମୃତଦେହକୁ ପୋଲିସ ପୋତି ଦେଇଛି। ମୃତ ମହିଳା ମାଓବାଦୀଙ୍କୁ ପରିଚୟ ପୋଲିସକୁ ମିଳିପାରି ନାହିଁ। ଏସ୍ଓଜି ଓ ଡିଭିଏଫ୍ ବାହିନୀ ପକ୍ଷରୁ ସମ୍ପୃକ୍ତ ସ୍ଥାନରେ ସର୍ଚ୍ଚ ଅପରେସନରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ଜବତ ସାମଗ୍ରୀ ଭିତରେ ରହିଛି ପୋଷାକ, ଔଷଧ, ବାସନକୁସନ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଏସବୁ ଜିନିଷ ଘଟଣାସ୍ଥଳରୁ କିଛି ଦୂରରେ ରଖାଯାଇଥିଲା। ତେବେ ସୂଚନା ପାଇ ମାଓବାଦୀ ରହିଥିବା ଖବର ପାଇ ପୋଲିସ ପକ୍ଷରୁ 9 ତାରିଖରେ ଅପରେସନ ଆରମ୍ଭ ହୋଇଥିଲା। ମାଓବାଦୀ ପୋଲିସ ଗୁଳି ବିନିମୟରେ ଜଣେ କ୍ୟାଡର ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ସମ୍ପୃକ୍ତ ମାଓବାଦୀ ଛତିଶଗଡ଼ କ୍ୟାଡରର ବୋଲି ଅନୁମାନ କରାଯାଉଛି। ଏଠାରେ 20ରୁ ଅଧିକ ମାଓବାଦୀ ରହିଥିବା ପୋଲିସ ଅନୁମାନ କରୁଥିବା ବେଳେ ଡିସିଏମ୍ ମମତା ଦଳର ନେତୃତ୍ୱ ନେଉଥିବା କହି ଏସ୍ପି ସୂଚନା ଦେଇଛନ୍ତି। ତାଙ୍କ ମୁଣ୍ଡରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ସମ୍ପୃକ୍ତ ସ୍ଥାନରେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ। ପୂଜାର ସପ୍ତମ ଦିନ ମଧ୍ୟରାତ୍ରରେ ବିସର୍ଜନ ହୋମ ଆଳତୀ ପରେ ମାଙ୍କୁ ବିସର୍ଜନ କରାଯାଇଥିଲା। ଗତକାଲି ମେଢ଼ଗୁଡ଼ିକ ମଣ୍ଡପରୁ ଶୋଭାଯାତ୍ରାରେ ବାହାରି ସହରର ମୁଖ୍ୟ ରାସ୍ତା ଓ ବିଭିନ୍ନ ସାହି ପରିକ୍ରମା କରି ପୁରୁଣା ମୋଟର ଷ୍ଟାଣ୍ଡସ୍ଥିତ ମେଳନ ପଡ଼ିଆରେ ପହଞ୍ଚିଥିଲେ। ସେହିଠାରେ ଏକାଠି ହେବା ପରେ ଆଜି ମେଢ଼ ନିକଟରେ ଭୋଗ ଲାଗି କରାଯିବ। ଆଉ ଭୋଗ ଲାଗି ହେବା ପରେ ମେଳନ ପଡ଼ିଆରୁ ବାହାରି ବିଭିନ୍ନ ଘାଟରେ ଦେବୀଙ୍କର ମୃଣ୍ମୟ ମୂର୍ତ୍ତିକୁ ଭସାଣ କରାଯିବ। ହଜାର ହଜାର ଶ୍ରଦ୍ଧାଳୁ ମେଳନରେ ସାମିଲ ହୋଇଛନ୍ତି। ମେଳନ ଓ ଭସାଣ ଉତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ ପ୍ରାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜଳ ଦେଉଛି ଯନ୍ତ୍ରଣା। 6 ମାସ ହେଲା ଅଚଳ ହୋଇପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ଗାଁରେ ଥିବା ନଳକୂପରୁ ବାହାରୁଛି ଦୂଷିତ ପାଣି। ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଦେବଗଡ଼ ଜିଲ୍ଲା ପୁରୁଣା ପାଣି ଗାଁର ଲୋକ। କୌଣସି ଉପାୟ ନଥିବାରୁ ନଳକୂପର ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ପୁରୁଣାପାଣି ଗାଁରେ 500ରୁ ଅଧିକ ପରିବାର ବସବାସ କରୁଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ଗାଁରେ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ। ମାତ୍ର କର୍ତ୍ତୃପକ୍ଷଙ୍କ ଅବହେଳାରୁ 6 ମାସ ହେଲା ଏହି ପ୍ରକଳ୍ପ ଅଚଳ ହୋଇପଡ଼ିଛି। ପାନୀୟ ଜଳ ପ୍ରକଳ୍ପର ମେସିନ୍ ପୋଡ଼ିଯାଇଥିବା ବେଳେ ପଞ୍ଚାୟତ ପକ୍ଷରୁ ବିଦ୍ୟୁତ୍ ବିଲ୍ ପୈଠ ହେଉନଥିବାରୁ ବିଦ୍ୟୁତ୍ ସଂଯୋଗ କଟିଯାଇଛି। ତେଣେ ନଳକୂପରୁ ମାଟିଆ ପାଣି ବାହାରୁଥିଲେ ବି ଅନ୍ୟ ବିକଳ୍ପ ନଥିବାରୁ ଲୋକେ ବାଧ୍ୟ ହୋଇ ଦୂଷିତ ପାଣି ପିଉଛନ୍ତି। ବାରକୋଟ ବିଡିଓ କହିଛନ୍ତି, ସରପଞ୍ଚଙ୍କ ନାଁରେ କ୍ରିମିନାଲ କେସ୍ ରହିଥିବାରୁ ତାଙ୍କ କ୍ଷମତା ରଦ୍ଦ କରାଯାଇଛି। ଫଳରେ ବିଦ୍ୟୁତ୍ ବିଲ୍ ପୈଠ କରିବାରେ ସମସ୍ୟା ଦେଖାଦେଇଛି। ଏହାର ସମାଧାନ ପାଇଁ ପିଡିଡିଆରଡିଏଙ୍କୁ ଚିଠି କରାଯାଇଛି। ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ଚିନ୍ତା ବଢ଼ାଇଛନ୍ତି ଚକଡ଼ା ପୋକ। ଖଡ଼ିଆଳ, ବୋଡେନ ଏବଂ ସିନାପାଲି ବ୍ଲକରେ ଚକଡ଼ା ପୋକର ପ୍ରାଦୁର୍ଭାବ ବଢ଼ୁଛି। ବୋଡେନ ବ୍ଲକର ଡମଝର ପଞ୍ଚାୟତ ସମେତ ଖଇରା, କର୍ଲାକୋଟ, ସୁନାପୁର, ବୋଡେନ ପଞ୍ଚାୟତରେ ଚକଡ଼ା ପୋକ, ପତ୍ରପୋଡ଼ା ସହ ରୋଗ ଦେଖାଦେଇଛି। ଖଡ଼ିଆଳ ବ୍ଲକର ତୁକୁଲା, ରାଣୀମୁଣ୍ଡା, ଖାସବାହାଲ ପଞ୍ଚାୟତ, ସିନାପାଲି ବ୍ଲକର ଟିମନପୁର ପଞ୍ଚାୟତର ହୀରାପୁର, ଟିମନପୁର, ଗୋବିନ୍ଦପୁର ଗାଁରେ ଚକଡ଼ା ପୋକର ପ୍ରଭାବ ଦେଖିବାକୁ ମିଳିଛି। ପୋକ ଲାଗିବା ଯୋଗୁଁ ଧାନ ଗଛ ଶୁଖି ପାଳ ହୋଇଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଚକଡ଼ା ପୋକ ଦମନ ପାଇଁ ସବସିଡିରେ ଔଷଧ ଯୋଗାଇବାକୁ ଦାବି କରିଛନ୍ତି। ସେପଟେ ଚାଷୀଙ୍କୁ ରିହାତି ଦରରେ ଔଷଧ ଯୋଗାଯିବା ପାଇଁ ବ୍ୟବସ୍ଥା କରାଯାଉଥିବା ସହକାରୀ କୃଷି ଅଧିକାରୀ କହିଛନ୍ତି। ଚିଲିକା ମୁହାଁ ହେଲେଣି ବିଦେଶୀ ପକ୍ଷୀ। ବିଦେଶାଗତ ପକ୍ଷୀଙ୍କ କଳରବରେ ମୁଖରିତ ହେଉଛି ନଳବଣ ସମେତ ଚିଲିକାର ବିସ୍ତୀର୍ଣ୍ଣ ଜଳରାଶି। ମାଇଲ ମାଇଲ ଦୂର ଅତିକ୍ରମ କରି ଚିଲିକାରେ ବିଦେଶୀ ପକ୍ଷୀମାନେ ପହଞ୍ଚୁଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ତତ୍ପରତା ଦେଖାଇଛି। ଚିଲିକାର ଟାଙ୍ଗି, ରମ୍ଭା, ସାତପଡ଼ା, ନୂଆପଡ଼ାରେ ଚିଲିକା ଡିଭିଜନରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇ ପକ୍ଷୀ ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଉଛି। ଏହା ସହ ସିଡିଏକୁ ପେଟ୍ରୋଲିଂ ପାଇଁ ବୋଟ୍ ଯୋଗାଇବା ଓ ନଳବଣ ଅଭୟାରଣ୍ୟକୁ ବାହାର ଡଙ୍ଗା ପ୍ରବେଶ ନ କରିବା ପାଇଁ କୋଷ୍ଟଗାର୍ଡ ଓ ନୌସେନାକୁ ଚିଠି ଲେଖାଯାଇଛି ବୋଲି ଡିଏଫ୍ଓ କହିଛନ୍ତି।
ଗତବର୍ଷ ଚିଲିକାରେ 183 ପ୍ରଜାତିର ପ୍ରାୟ 10,74,173ଟି ପକ୍ଷୀ ଆସିଥିଲେ। ସେଥିରୁ 107ଟି ପ୍ରଜାତିର ବିଦେଶାଗତ ପକ୍ଷୀ ଓ 76ଟି ପ୍ରଜାତିର ଆଦିଭୂମି ପ୍ରଜାତିର ପକ୍ଷୀ ଥିଲେ। 62ଟି ବିରଳ ବିଦେଶାଗତ ପକ୍ଷୀଙ୍କୁ ଦେଖିବାକୁ ମିଳିଥିଲା। Peregrine falcon, heron, cordual, pintail, billed duck ଆଦି ପକ୍ଷୀଙ୍କର କ୍ରମାଗତ ଆଗମନ ହେଉଛି। ଚଳିତ ବର୍ଷ ଶୀତ ଋତୁ ଆଗରୁ ଚିଲିକାକୁ ପକ୍ଷୀଙ୍କର ଆଗମନ ପକ୍ଷୀପ୍ରେମୀଙ୍କୁ ଆକୃଷ୍ଟ କରିଛି। ସେମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପକ୍ଷୀପ୍ରେମୀ। ଆରମ୍ଭ ହେଲା ପ୍ରାକ୍ ବାଲିଯାତ୍ରା ଉତ୍ସବ। ନଭେମ୍ବର 8ରୁ ଆରମ୍ଭ ହେବାକୁ ଥିବା ବାଲିଯାତ୍ରାକୁ ସବୁଜ ସୁନ୍ଦର କରିବା ପାଇଁ 31 ଯାଏଁ ଚାଲିବ ଏହି ପ୍ରାକ୍ ବାଲିଯାତ୍ରା ଉତ୍ସବ। ଏଥିପାଇଁ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଐତିହାସିକ ଗଡ଼ଗଡ଼ିଆ ଘାଟରେ ପ୍ରଥମେ ମହାନଦୀ ଆଳତୀ ସହ ବିଭିନ୍ନ ଲୋକକଳା ପ୍ରଦର୍ଶିତ ହୋଇଥିଲା। ବାଲିଯାତ୍ରାକୁ ସଫଳ କରିବା ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ବିଭାଗର କର୍ମଚାରୀଙ୍କ ସହ ଉତ୍ସାହିତ କରିବା ସହ ଲୋକମାନଙ୍କୁ ଏ ବର୍ଷ ବାଲିଯାତ୍ରାକୁ ଆକୃଷ୍ଟ କରିବା ପାଇଁ ଏ ପ୍ରକାର ଉଦ୍ୟମ କରାଯାଇଛି। ପ୍ରାକ୍ ବାଲିଯାତ୍ରା ମହୋତ୍ସବରେ କଟକ ମେୟର, କମିଶନରଙ୍କ ସମେତ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ଯାଜପୁରର କଳିଙ୍ଗନଗରରେ ଅନୁଷ୍ଠିତ ହୋଇଯାଇଛି ନୂଆଖାଇ ପର୍ବ। କଳିଙ୍ଗନଗରରେ ରହୁଥିବା ପଶ୍ଚିମ ଓଡ଼ିଶାର ଲୋକେ ଆନନ୍ଦ ଉଲ୍ଲାସର ସହ ପାଳିଛନ୍ତି ନୂଆଖାଇ। ପରମ୍ପରା ଅନୁଯାୟୀ ନୂତନ ବସ୍ତ୍ର ପରିଧାନ କରି ନୂଆ ଚାଉଳରେ ପ୍ରସ୍ତୁତ ଖାଦ୍ୟକୁ ଅତିଥିଙ୍କୁ ପରସିଥିଲେ। ପରେ ପରସ୍ପରକୁ ଆଲିଙ୍ଗନ କରି ନୂଆଖାଇ ଜୁହାର କରିଥିଲେ। ସାନମାନେ ବଡ଼ଙ୍କଠୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା, ନାଚ ଗୀତ, ଲୋକକଳା ପ୍ରଦର୍ଶିତ ହୋଇଥିଲା। ପରସ୍ପରକୁ ନୂଆଖାଇ ଜୁହାର କରିଥିଲେ ସଭିଏଁ। ଶେଷରେ କୃତି ପ୍ରତିଯୋଗୀଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ବିଗତ ପ୍ରାୟ 5 ବର୍ଷ ହେବ ଯାଜପୁରରେ ଆୟୋଜିତ ହୋଇଆସୁଛି ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ। ପ୍ରତିବର୍ଷ ପରି ଏ ବର୍ଷ ବି ଧୁମଧାମରେ ପାଳନ କରାଯାଇଛି। ଟଙ୍କା ଦୁର୍ବଳ ହେଉନି, ବରଂ ଡଲାର ସବଳ ହେଉଛି, ଯାହାଫଳରେ ଭାରତୀୟ ମୁଦ୍ରା ମୂଲ୍ୟ ହ୍ରାସ ପାଉଛି। ଏଭଳି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆମେରିକା ଗସ୍ତରେ ଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ୱାଶିଂଟନରେ ଡିସିରେ ଏକ ପ୍ରେସମିଟ୍ରେ ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏଭଳି କହିଛନ୍ତି। କେବଳ ଭାରତୀୟ ମୁଦ୍ରା ହ୍ରାସ ପାଉଛି ତା ନୁହେଁ, ଡଲାର ମଧ୍ୟ ମୂଲ୍ୟ ବଢୁଛି। ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ଅନ୍ୟ ଦେଶ ତୁଳନାରେ ଭାରତୀୟ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଥିବା କହିଛନ୍ତି ନିର୍ମଳା ସୀତାରମଣ। ସାରା ବିଶ୍ୱର ନଜର ଏବେ ଚୀନ ରାଜଧାନୀ ବେଜିଂ ଉପରେ। ଚୀନର କ୍ଷମତା କେନ୍ଦ୍ର ବେଜିଂରେ ଚାଲିଛି ଚୀନ କମ୍ୟୁନିଷ୍ଟ ପାର୍ଟିର ଅଧିବେଶନ। ଉଦ୍ଘାଟନୀ ଉତ୍ସବରେ ବଡ଼ ବୟାନ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନ ଏବେ ବିଶ୍ୱରେ ନିଜର ଦବଦବା ଜାରି ରଖିଛି। ଶତ୍ରୁ ରାଷ୍ଟ୍ର ଚୀନ ବିରୋଧରେ ଭାବିବା ଆରମ୍ଭ କରିଛନ୍ତି ଜିନପିଙ୍ଗ। ହଂକଂ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିଛି ଚୀନ। ତାଇୱାନ ବିରୋଧରେ ଆରମ୍ଭ ହୋଇଛି ଚୀନର ବଡ଼ ସଂଗ୍ରାମ। ଆଞ୍ଚଳିକ ଅଖଣ୍ଡତା ବଜାୟ ରଖିବାକୁ ଚୀନ ପ୍ରତିବଦ୍ଧ ସମର୍ଥ ବୋଲି ସେ କହିଛନ୍ତି। ନିଜ ଦେଶର ଜନତାଙ୍କ ସୁରକ୍ଷା ପାଇଁ ଚୀନ କେବେ ବି ପଛଘୁଞ୍ଚା ଦେବ ନାହିଁ। ସବୁ ପରିସ୍ଥିତିର ମୁକାବିଲା ପାଇଁ ଚୀନ ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ବେଜିଂରେ ଆରମ୍ଭ ହୋଇଛି ଚୀନ କମ୍ୟୁନିଷ୍ଟ ପାର୍ଟିର 20ତମ ଜାତୀୟ କଂଗ୍ରେସ ଦିବସ। ଏହି ମହାଧିବେଶନରେ 2296 ନିର୍ବାଚିତ ପ୍ରତିନିଧି ସାମିଲ ହୋଇଛନ୍ତି। ସପ୍ତାହେ ଧରି ଚାଲିବାକୁ ଥିବା ଏହି ଅଧିବେଶନରେ ପରବର୍ତ୍ତୀ କମ୍ୟୁନିଷ୍ଟ ପରବର୍ତ୍ତୀ ନେତା ଚୟନ କରାଯିବ।